ଦେଖନ୍ତୁ, ପ୍ରତିଦିନ ଲୋକମାନଙ୍କ ପାଖକୁ ଯାଉଛି, ଲୋକମାନଙ୍କର ବାସ୍ତବ ଜୀବନକୁ ଦେଖୁଛି। ଆଜିକି 2 ବର୍ଷ 3 ବର୍ଷ ହେଲା ଏ ପ୍ରଚେଷ୍ଟା ଆରମ୍ଭ କରିଥିଲି। ଏବେ ଆଗାମୀ 1 ତାରିଖ ଦିନ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେଣୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଯେ ଆଜି ପର୍ଯ୍ୟନ୍ତ ଆମ ଲୋକମାନେ ଯେଉଁ ମିଛି ମିଛିକା ନେତା ଦେଖି ଆସିଛନ୍ତି, ମିଛି ମିଛିକା ରାଜନୀତି ଦେଖି ଆସିଛନ୍ତି, ଠିକ୍ ନିର୍ବାଚନର 3-4 ଦିନ ପୂର୍ବରୁ ଯେମିତି ଏଟା ରଜ ମାହୋଲ କରି ଆସିଛନ୍ତି ନେତାମାନେ, କ'ଣ ମାହୋଲ ନା ରାତି ଅଧିକା କିଛି ଟଙ୍କା ବାଣ ଦେବେ, କାହାକୁ ମଦ ମାଂସ ଦେଇଦେବେ। ବିଶ୍ୱାସ କରନ୍ତୁ, 2024 ହେଲାଣି, 50 ବର୍ଷ ପୂର୍ବରୁ ଯେଉଁ ଢାଞ୍ଚା ଥିଲା ଆଜି ବି ଠିକ୍ ସେଇ ଢାଞ୍ଚା ଆପ୍ଲାଏ କରୁଛନ୍ତି ଆପଣମାନଙ୍କର ହେଭି ୱେଟ୍ ସୋ କଲ୍ଡ ବଡ଼ ବଡ଼ ପାର୍ଟିର ନେତାମାନେ। ବଡ଼ ଦୁଃଖର ବିଷୟ ହେଉଛି ଏହା, ସାମାନ୍ୟ ଟିକେ ମଣିଷମାନଙ୍କ ପ୍ରତି ଭଲ ପାଇବା ନଥିବା, କୌଣସି ଏକ ଯୋଗ୍ୟତା ନଥିବା ଏକ ରାଜନେତାର, ବା ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଲୋକମାନଙ୍କ ସ୍ୱାର୍ଥକୁ ନିଜ ସ୍ୱାର୍ଥ ଭାବୁଥିବା ରାଜନେତାଟିଏ ଆଜି ପର୍ଯ୍ୟନ୍ତ ଆମ ଭଣ୍ଡାରିପୋଖରୀ ପାଇନି। ଏଇଟା ହେଉଛି 2024, ତାର ପ୍ରଥମ ବିଦ୍ରୋହ ବିପ୍ଳବ ମୁଁ ଆରମ୍ଭ କରିଛି। ଆଜି ମୁଁ ସ୍ୱାଧୀନ ଭାବେ ଏଠି ବିଧାୟକ ପ୍ରାର୍ଥୀ ପଦ ଦାଖଲ କରିଛି। ଆସନ୍ତାକାଲି ଅନେକ ପିଲା ଆସିବେ, ଏ ବ୍ୟବସ୍ଥିତ ସଂଗଠନ ଆସିବ। ନିଶ୍ଚିତ ଭାବେ ମୋ ଭଣ୍ଡାରିପୋଖରୀ ଗୋଟେ ସୁନାର ଭଣ୍ଡାରିପୋଖରୀ କରିବା ପାଇଁ, ଗୋଟେ ମଡ଼େଲ ଭଣ୍ଡାରିପୋଖରୀ କରିବା ପାଇଁ ମୋ ଭଣ୍ଡାରିପୋଖରୀ ଅଞ୍ଚଳରେ ଅନେକ ଯୁବଶକ୍ତି ଅଛି, ଅନେକ ପ୍ରତିଭା ଅଛି, ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ତେଣୁ ଦୟାକରି ସମସ୍ତଙ୍କୁ ମୁଁ ଏ ଅନୁରୋଧ କରିବି ଯେ ମୋର ଯେଉଁ ଚିହ୍ନ, ମୁଁ ଶ୍ରୀ ଉତ୍କଳ କେଶରୀ ବିଶ୍ଵାଳ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ, ମୋ ଚିହ୍ନ ଡଙ୍ଗା ଚିହ୍ନ। ଇଏ ଆଜ୍ଞା ମୁଁ ଉତ୍କଳ କେଶରୀ ବିଶ୍ଵାଳ ହିସାବରେ କହୁନି, ଏଇଟା ପ୍ରତ୍ୟେକ ସାଧାରଣ ଲୋକର, ପ୍ରତ୍ୟେକ ଗରିବର, ପ୍ରତ୍ୟେକ ଚାଷୀର, ପ୍ରତ୍ୟେକ ବେରୋଜଗାର ପିଲାମାନଙ୍କର ଏଇଟା ହେଉଛି ସ୍ୱର। ଏଇଟା ହେଉଛି ପ୍ରତ୍ୟେକ ବେରୋଜଗାର ପିଲାମାନଙ୍କ ପାଇଁ ଏଇଟା ଚିହ୍ନ। ଏ ବିଦ୍ରୋହ ବିପ୍ଳବ ଆରମ୍ଭ ହେଇଛି, ଏ ବିଦ୍ରୋହକୁ ସାଥ ଦିଅନ୍ତୁ। ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଗୋଟେ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଆଉ ଗୋଟେ ଉନ୍ନତ ବିକଶିତ ଭଣ୍ଡାରିପୋଖରୀ ଆମେ କରିବା, ମଡ଼େଲ ଦୁନିଆ ତିଆରି କରିବା। ଏ ମିଛି ମିଛିଆ ନେତାମାନେ ଆମମାନଙ୍କର ପ୍ରଚେଷ୍ଟା ଦେଖି ବହୁତ ଦୂରକୁ ପଳେଇଯିବେ ଆଜ୍ଞା, ଆଉ କେବେ ବି ଆମ ଭଣ୍ଡାରିପୋଖରୀ ଆସିବାକୁ ସାହସ କରିବେନି।